ଯଦି କରିଦେଲେ ମୁଁ ଜାଣିପାରିଲି ନାହିଁ। ମୁଁ ମତେ କହିଲେ ଆମେ କରିଦେଇଛୁ, ଆଉ ତମେ କିଛି କୁହ ନା। ମୁଁ କହିଲି ହଉ, ତମେ ଯଦି କରିଦେଇଛ କରିଦେଇଛ। ତାପରେ 15-20 ଲକ୍ଷ ଟଙ୍କା ଲୋନ୍ କଲା ଏଇ ଘର ପାଇଁ। ଲୋନ୍ ଯେତେବେଳେ କରିଲେ, ମୁଁ କହିଲି ସେ 20 ଟଙ୍କା ସେ ଯୋଉ ରତନଗିରି ଘର ଦଉନା ଭଡ଼ା ବନ୍ଧା, ୟାକୁ କାହିଁ ଦଉଛ? କହିଲା ନାଇଁ ନାଇଁ, ଏଇଟା ଦିଆହବ, ସେଟାକୁ କାଗଜପତ୍ର ଠିକ ହେଇନି, ସେ ଦିଆହବନି। ମତେ କହିଦେଲେ, ମୁଁ ତାଙ୍କୁ କରିଦେଲି। ବର୍ତ୍ତମାନ 20 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ନା 5 ଲକ୍ଷ ଟଙ୍କା କହିଲେ ଲସ୍ ହେଲା, ଆଉ 15 ଲକ୍ଷ ଟଙ୍କା ଉଠେଇ ନେଲେ।
ସେଇ ସରପଞ୍ଚ କହିଲା ଚିତ୍ତନ।
ଆଉ 15 ଲକ୍ଷ ଟଙ୍କା ସେ ସରପଞ୍ଚ ଯିଏ ନିଜେ ସେଇ ନେଇଛି ଚଟିଂ କରିକି। ବ୍ୟାଙ୍କ ବାଲା ବି ଜାଣିଛନ୍ତି, ବ୍ୟାଙ୍କରେ ପଢି ପକେଇବି, କୋର୍ଟ ମୁଁ ନିଶ୍ଚିତ କରିବି। ଯଦି କରିଦେଲେ ମୁଁ ଜାଣିପାରିଲି ନାହିଁ। ମୁଁ ମତେ କହିଲେ ଆମେ କରିଦେଇଛୁ, ଆଉ ତମେ କିଛି କୁହ ନା। ମୁଁ କହିଲି ହଉ, ତମେ ଯଦି କରିଦେଇଛ କରିଦେଇଛ। ତାପରେ 15-20 ଲକ୍ଷ ଟଙ୍କା ଲୋନ୍ କଲା ଏଇ ଘର ପାଇଁ। ଲୋନ୍ ଯେତେବେଳେ କରିଲେ, ମୁଁ କହିଲି ସେ 20 ଟଙ୍କା ସେ ଯୋଉ ରତନଗିରି ଘର ଦଉନା ଭଡ଼ା ବନ୍ଧା, ୟାକୁ କାହିଁ ଦଉଛ? କହିଲା ନାଇଁ ନାଇଁ, ଏଇଟା ଦିଆହବ, ସେଟାକୁ କାଗଜପତ୍ର ଠିକ ହେଇନି, ସେ ଦିଆହବନି। ମତେ କହିଦେଲେ, ମୁଁ ତାଙ୍କୁ କରିଦେଲି। ବର୍ତ୍ତମାନ 20 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ନା 5 ଲକ୍ଷ ଟଙ୍କା କହିଲେ ଲସ୍ ହେଲା, ଆଉ 15 ଲକ୍ଷ ଟଙ୍କା ଉଠେଇ ନେଲେ।
ସେଇ ସରପଞ୍ଚ କହିଲା ଚିତ୍ତନ।
ଆଉ 15 ଲକ୍ଷ ଟଙ୍କା ସେ ସରପଞ୍ଚ ଯିଏ ନିଜେ ସେଇ ନେଇଛି ଚଟିଂ କରିକି। ବ୍ୟାଙ୍କ ବାଲା ବି ଜାଣିଛନ୍ତି, ବ୍ୟାଙ୍କରେ ପଢି ପକେଇବି, କୋର୍ଟ ମୁଁ ନିଶ୍ଚିତ କରିବି।